ତ ପିଲାମାନେ, ଗ୍ରାଫଟାକେ ଧ୍ୟାନ ଦିଅ। ତ ଯେଉଁ ସମୀକରଣରେ ରେଖା ଦ୍ୱୟ ପରସ୍ପର ଉପରେ ଲାଗିକି ରହିଥାଏ, ତ ତାର ସମାଧାନ ଅସଂଖ୍ୟ ଥାଏ। ତାର ସମାଧାନ ଅସଂଖ୍ୟ ଥିସି। ତ ତାର ଗାଣିତିକ ପରିପ୍ରକାଶ କଣ? A1 A2 equal to B1 B2 equal to C1 C2। ତାର ଗାଣିତିକ ପରିପ୍ରକାଶ କାଣା? A1 A2 B1 B2 C1 C2। ତ ପିଲାମାନେ, ତ ଧରିନିଅ ତମେ ଦୁଇଟା ସାଙ୍ଗ ଅଛ। ତ ଜଣେ କହୁଛି, କାଣା କହୁଛି? X plus y equal to 5। ଆଉ ଗୋଟେ ତମ ସାଙ୍ଗ କହିଲା କାଣା? 2x plus 2y equal to 10।